ଓକେ, ଆପଣଙ୍କର ସୂର୍ଯ୍ୟମୟୀଙ୍କ ସହିତ ମାନେ କ'ଣ ସମ୍ପର୍କ ଚରିତ୍ରରେ ଯଦି ଆମେ ଦେଖିବା କର୍ମରେ?
ଏଇ ତ ମୁଁ ସୂର୍ଯ୍ୟ କହିହେବନି ନା।
କ'ଣ ତମେ ତ ସେ ତମ ବସ୍ଙ୍କର ସ୍ତ୍ରୀ, ଆଉ କହିବାର କ'ଣ ଅଛି?
ହଁ।
ଆଚ୍ଛା, ତ ସିଏ ହେଉଛନ୍ତି ମୋ ବସ୍ଙ୍କର ସ୍ତ୍ରୀ।
ଆପଣଙ୍କର?
ମୋର ଏଇ ତ ଫିଲ୍ମ କଥା କହୁଛନ୍ତି।
ମାନେ ବସ୍ଙ୍କର ସ୍ତ୍ରୀ ବା, ଆଉ ମୋର ଆଉ କ'ଣ ଭାଉଜ ହେବେ, ଆଉ କ'ଣ ମ୍ୟାଡାମ ହେବେ ଆଉ।
ହଁ, ମ୍ୟାଡାମ ହେବେ ମୋର ମ୍ୟାଡାମ।
ଆଚ୍ଛା, ହଁ, ଆପଣଙ୍କର ସତରେ ପ୍ରେମିକା ନାହାନ୍ତି?
ନାଇଁ।
ମନ୍ମୟ କିଛି କହୁଥିଲେ।
ମନ୍ମୟ କଣ କହୁଥିଲେ?
କେବେ କହିଲି?
ମନ୍ମୟଙ୍କ ବିଷୟରେ ମୁଁ ବି କିଛି ଶୁଣିଛି।
ଭାଇ।
ପୋଲ ଖୋଲିଲା।
ପୋଲ ଖୋଲିଲା ମନ୍ମୟଙ୍କର।
ମନ୍ମୟଙ୍କ ପ୍ରେମିକା ନାହାନ୍ତି ବୋଲି।
କଣ କଣ? ହଁ।
ଅନାମିକା ପ୍ରେମିକା।
ନାହାନ୍ତି ନାହାନ୍ତି, ବାସ୍ ଦେଖିଲେ।
ହଁ, ମୁଁ କଣ ମନ୍ମୟଙ୍କ ବିଷୟରେ ମୁଁ ବି କିଛି ଶୁଣିଥିଲି, ନାହାନ୍ତି ବୋଲି ଶୁଣିଥିଲି।
ହଁ
ହଁ, ମୁଁ ବି ତମ ବିଷୟରେ ସେଇଆ ହିଁ କହିଥିଲି ଯେ ନାହାନ୍ତି।
ଏଇ ମାନେ ପାଖରେ ବଡ ଭାଇ ଅଛନ୍ତି, ନିଶାନ୍ତ ଭାଇ ଅଛନ୍ତି, ଆମେ ମାନେ କେମିତି ଆଲୋଚନା କରୁଛେ ଏମିତି କଥା?
ବଡ଼ ଭାଇଙ୍କ ସହିତ ଆମେ କମ୍ଫର୍ଟେବଲ ଅଛୁ, ଆଉ ସିଏ ନ୍ୟୁ ଏଜ୍ ବଡ଼ ଭାଇ।
ଆମେ ପୁରା କମ୍ଫର୍ଟେବଲ।
ହଁ,
ହଁ, ସାନମାନଙ୍କ ଭିତରେ ସେ ବଡ଼।
ସେ ତ ଅନୁଭବ ଭାଇ, ଇଏ ବି ବଡ଼।
ଇଏ ବି ସମସ୍ତେ।
ଅନୁଭବ ଭାଇ ତ କହିବେ ମୁଁ ସବୁଠୁ ସାନ। ଯିବା।
ଆଉ ଟିକେ କ୍ଲୋଜ୍ ହେଇଯାଅ ସମସ୍ତେ।
ହଁ ଭାଇ, 3 ଦିନରେ 1 କୋଟି କ୍ରସ୍ କଲାଣି, କେତେ ଖୁସି ଅଛନ୍ତି ନିଶାନ୍ତ ମାଜିଠିଆ?
ବହୁତ ଖୁସି। କଥାଟି 1 କୋଟି କ୍ରସ୍ କରିବାଠି ନାହିଁ, 1 କୋଟି କ୍ରସ୍ କରିଛି ମାନେ ଏଇଟା ଏହା ଦର୍ଶାଉଛି ଯେ ଲୋକମାନେ ସେତିକି ଭଲ ପାଇବା ଦେଇଛନ୍ତି, ଆଉ ସେଇ ଭଲ ପାଇବା ପାଇଁ ସବୁବେଳେ ଆର୍ଟିଷ୍ଟ ମାନେ ଭୋକିଲା ଥାନ୍ତି।
ଆଚ୍ଛା, ଆପଣଙ୍କ କ୍ୟାରେକ୍ଟର ଆମେ ଦେଖିଛୁ, ଆମେ ତ ତାକୁ ରିଭିଲ୍ ବି କରିବୁନି, କାହିଁକିନା ଆହୁରି ଆମକୁ 4.5 କୋଟି ଲୋକ ପୁରା ଦେଖିନାହାନ୍ତି, ସମସ୍ତଙ୍କୁ ଦେଖିବାକୁ ପଡ଼ିବ। ତଥାପି ଭାଇ, ଆପଣଙ୍କର ଫିଲ୍ମ ଦେଖିଲା ପରେ ଅନେକ ଲୋକ ସନୋଜ ଉପରେ ରାଗୁଛନ୍ତି, କିଛି ଜଣ ମନ୍ମୟଙ୍କ ପାଇଁ ମନ ଦୁଃଖ କରୁଛନ୍ତି। ଆପଣଙ୍କର କ'ଣ ଫିଲିଙ୍ଗସ୍ ରହୁଛି ଏଇ ଦୁଇ ଜଣ କଳାକାରଙ୍କ ପାଇଁ?
ସନୋଜ ଆଉ ମନ୍ମୟଙ୍କ ପାଇଁ ମୁଁ ବହୁତ ଖୁସି, କାରଣ ଦୁଇ ଜଣଙ୍କର ପ୍ରଥମ ସିନେମା 6 ମାସ ତଳେ ସେମାନେ ଯେଉଁ ପୋଜିସନରେ ଅଛନ୍ତି ମୁଁ ସେଇ ପୋଜିସନରେ ଥିଲି ଯେତେବେଳେ ତ୍ରିକନ୍ୟା ରିଲିଜ୍ ହେଇଥିଲା ମୋର ପ୍ରଥମ ସିନେମା। ମୁଁ ଜାଣିପାରୁଛି ଯେ ଯେଉଁ ଖୁସିଟା ମିଳେ ଯେତେବେଳେ ପ୍ରଥମ ସିନେମା ରିଲିଜ୍ ହୁଏ, ଲୋକମାନଙ୍କ ଭଲ ପାଇବା ମିଳେ, ସେଇଟା କେମିତି ଲାଗେ, ସେଇଟା ସେମାନେ ବର୍ତ୍ତମାନ ଫିଲ୍ କରୁଛନ୍ତି। ବହୁତ ବଢ଼ିଆ କାମ କରିଛନ୍ତି ଦୁଇ ଜଣ, ବହୁତ ଆପ୍ରିସିଏସନ୍ ପାଉଛନ୍ତି, ବହୁତ ଭଲ ପାଇବା ପାଉଛନ୍ତି ଲୋକଙ୍କଠୁ। ଆଉ ଏଇଭଳିଆ ଗୋଟେ ମ୍ୟାସିଭ୍ ଷ୍ଟାର୍ଟ ଯେଉଁ ମିଳିଛି, ପୁରା ମାନେ ଜୟସୂର୍ୟା ଓପନ୍ କଲା ଭଳିଆ ପାୱାର ପ୍ଲେରେ ପୁରା ଖେଳ କରିଦେଇଛନ୍ତି ମନ୍ମୟ ଆଉ ସନୋଜ।
ଆଚ୍ଛା, ଏଇଠି ଗୋଟେ କମେଣ୍ଟ୍ରି ଯଦି ଆମେ ନେଇପାରିବା ଯେ 1.15ର ଯୋଉ ଇନକମ୍ ହେଇଛି, ସେଇ ଉପରେ ଗୋଟେ କମେଣ୍ଟ୍ରି ଆମେ କେମିତି କରିବା, ସାରା ଓଡ଼ିଶାବାସୀ ଯେମିତି ଜାଣିବେ।
ସଞ୍ଜୀବ।
କମେଣ୍ଟ୍ରିଟା କୋଉ ଭାଷାରେ କରିବା କୁହ? ଇଂଲିଶରେ କରିବା ନା ଓଡ଼ିଆରେ କରିବା?
ଓଡ଼ିଆରେ, ଓଡ଼ିଆରେ, ଓଡ଼ିଆରେ।
ବହୁତ ହି ବହୁତ ହି ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚିଛି ଆମ ପାଖରେ ଯେ 3 ଦିନ ଭିତରେ କର୍ମ ଫିଲ୍ମ 1 କୋଟି 15 ଲକ୍ଷ ଟଙ୍କା ରୋଜଗାର କରିଛି। ଆଉ ଏଇ ଯେଉଁ ରୋଜଗାରଟା ଅଛି, ଏଇଟା ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ କଥା, କାରଣ ଫିଲ୍ମ ସହିତ ଜଡ଼ିତ ଯେତେ ଲୋକ ଅଛନ୍ତି ଏତେ ସୁନ୍ଦର ଭାବରେ ଫିଲ୍ମଟାକୁ ପ୍ରେଜେଣ୍ଟ କରିଛନ୍ତି, ଲୋକମାନଙ୍କୁ ଭଲ ପାଇବା, ଲୋକମାନଙ୍କର ଭଲ ପାଇବା ମିଳିଛି। ଆଉ ଦେଖିବାକୁ ମିଳୁଛି ଯେ ଏଠି ହାଉସଫୁଲ୍ ଚାଲିଛି, ପ୍ରତି ଶୋ ପ୍ରତି ଥିଏଟରରେ ହାଉସଫୁଲ୍, କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ। ତେଣୁ କ୍ରେଡିଟ୍ ପୁରା ଯିବ ଏଠି ପୁରା ଟିମ୍କୁ, ଆଉ ଅଫକୋର୍ସ ଟିମ୍ର କ୍ୟାପ୍ଟେନ୍ ଅନୁପମ ପଟ୍ଟନାୟକକୁ।
ଓକେ, ସାଥୀ କମେଣ୍ଟେଟର କ'ଣ କହିବେ ମନ୍ମୟ?
ହଁ, ନିହାତି ଭାବରେ ମାନେ ବହୁତ ଖୁସି ଲାଗୁଛି ଏଥିପାଇଁ ଯେ ପ୍ରଥମ ଫିଲ୍ମ ଅନୁପମ ପଟ୍ଟନାୟକ ସାର୍ଙ୍କର, ଅନୁଭବ ମହାନ୍ତି ସୁପରଷ୍ଟାର ଅଛନ୍ତି, ପୁଣି ଏତେ ବଢ଼ିଆ ବଢ଼ିଆ କଳାକାର ନିଶାନ୍ତ ଭାଇ ଅଛନ୍ତି, ସନୋଜ ଭାଇ ଅଛନ୍ତି। ତ ଲୋକଙ୍କ ଭଲ ପାଇବା ଦେଖିକି ବହୁତ ଖୁସି ଲାଗୁଛି। ଯେମିତି ଲାଗୁଛି ଯେତେବେଳେ ନିଜକୁ ନିଜେ ଥିଏଟରରେ ଯାଇକି ଦେଖୁଥିଲି ବଡ଼ ବଡ଼ କଳାକାରମାନଙ୍କୁ ଯେ କେବେ ମୋ ପାଳି ସେଇଠି ପଡ଼ିବ। ଯାହା ହଉ, ଅନୁପମ ସାର୍, ବର୍ଷା ପଟ୍ଟନାୟକ ମ୍ୟାମ୍, ମାନେ ଦୁଇ ଜଣ ମୋତେ ଚାନ୍ସ ଦେଇଛନ୍ତି। ଆଣ୍ଡ ଆଶା କରୁଛି ବୋଧହୁଏ ସେ ଯେଉଁ କ୍ୟାରେକ୍ଟର, ରବିନର କ୍ୟାରେକ୍ଟରକୁ ମୁଁ ନିଭେଇ ପାରିଛି, ସେଥିପାଇଁ ବୋଧହୁଏ ଲୋକ କିଛି ମାତ୍ରାରେ ପ୍ରଶଂସା ମଧ୍ୟ କରୁଛନ୍ତି, ଯେଉଁଟାକି ଶୁଣିକି ବହୁତ ଖୁସି ଲାଗୁଛି ଆଣ୍ଡ ଉତ୍ସାହ ମିଳୁଛି ଯେମିତି ଆଗକୁ ଆହୁରି ବହୁତ ଭଲ ଭଲ କ୍ୟାରେକ୍ଟର ମିଳୁ ଆଉ ତାକୁ ମୁଁ ଭଲସେ ନିଭେଇ ପାରେ।
କୁଆଡ଼େ ଆପଣଙ୍କ ବାପାଙ୍କ, ମାନେ ବାପା କୁଆଡ଼େ ଏଇ ଫିଲ୍ମରେ ହିରୋ ହେଇଛନ୍ତି ବୋଲି ଅନେକ ଜଣ କଥାବାର୍ତ୍ତା ହଉଛନ୍ତି।
ନିହାତି।
ଏ ଫିଲ୍ମରେ ସମସ୍ତେ ହିରୋ ଅଛନ୍ତି, ଖାଲି ବାପା ନୁହଁ। ବାପା ମାନେ ତାଙ୍କର ଆକ୍ଟିଂ ଯଦି ଲୋକମାନେ ଦେଖିବେ, ମାନେ ସିଏ ପୁରା ଅଲଗା ଲେଭେଲରେ କରିଛନ୍ତି। ଆଉ ହିରୋ ତ ଏଥିରେ କଣ୍ଟେଣ୍ଟ ଏଥିରେ ହିରୋ ଅଛି, ଆଉ ସମସ୍ତ କ୍ୟାରେକ୍ଟର ଏଥିରେ ହିରୋ, ସମସ୍ତେ ନିଜର ବେଷ୍ଟ ଦେଇଛନ୍ତି ଏ ଫିଲ୍ମରେ। ତ
ଏବେ କେତେ ଦିବ୍ୟାଙ୍କୁ ମିସ୍ କରୁଛନ୍ତି? ସେ ହ୍ୟାଙ୍ଗଓଭର ଗଲାଣି କର୍ମର ନା ନାହିଁ?
ନାଇଁ, ହ୍ୟାଙ୍ଗଓଭର ରହିବା ଦରକାର ନା, ବହୁତ ଦିନ ପର୍ଯ୍ୟନ୍ତ ରହିବା ଦରକାର, ମାସେ 2 ମାସ ପର୍ଯ୍ୟନ୍ତ, ଖାଲି ମୋ ଭିତରେ ନୁହଁ, ଲୋକମାନଙ୍କ ଭିତରେ ବି ରହିବା ଦରକାର।
ମାନେ ସେ ଦିବ୍ୟାଙ୍କୁ ମିସ୍ କରୁଛନ୍ତି କହିବାର।
ସମସ୍ତଙ୍କୁ ମିସ୍ କରୁଛି, ସମସ୍ତଙ୍କୁ ମିସ୍ କରୁଛି।
ଆଚ୍ଛା, ସିଏ ସିନା ଦିବ୍ୟାଙ୍କୁ ଦିବ୍ୟା କହୁଛନ୍ତି, ଆପଣ ତ ସନୋଜ ଭାଉଜ ବୋଲି କହୁଥିଲେ ନା, ଆଉ ଆପଣଙ୍କ ହିଷ୍ଟ୍ରି ବି କିଛି କମ୍ ନୁହେଁ।
ମୋର ହିଷ୍ଟ୍ରି କିଛି କମ୍ ନୁହଁ। କ'ଣ କହିଲ?
ହଁ, ଇଏ ପୁରା ମାନ୍ୟବର ଟାଇପର ନାଇଁ କି?
କିଏ ମୁଁ?
ହଁ।
ହଁ, ତମେ ଯାହା କହିପାର। ତମେ ଏବେ ତ ଲୋକମାନେ ଯେମିତିକା କଥାବାର୍ତ୍ତା କରୁଛନ୍ତି, କିଛି ଅସୁବିଧା ନାହିଁ।
ହଁ,
କିନ୍ତୁ ଯଦି ମୁଁ କହିବି, ମୋ ଚରିତ୍ରକୁ ନେଇକି ମୁଁ କହିବି, ଲୋକମାନେ ଯାହା ବି କହୁଛନ୍ତି, ଯଦି ସେଟାକୁ ସିଏ ଫିଲ୍ କରିପାରୁଛନ୍ତି, ତାମାନେ ମୁଁ ମୋ କାମ କରିବାରେ ଲାଇକ୍ ସଫଳ ହେଇଛି। ମୁଁ ମୋ କନଭିକ୍ସନ୍ ସହିତ ପରଫର୍ମାନ୍ସ କରିଛି। ଆଉ ମୁଁ ବେଶୀ କିଛି ତ ଫିଲ୍ମ ବିଷୟରେ କହିପାରିବିନି ଡେଫିନେଟଲି, କିନ୍ତୁ ଖାଲି ମୁଁ ଏହା କହିବି କି ଫିଲ୍ମ ଯାହା ବି ଏବେ ଲୋକମାନଙ୍କର ଭଲ ପାଇବା, ଲୋକମାନେ ଯେଉଁ ଲେଭେଲ୍ ଅଫ୍ ପ୍ରଶଂସା କରୁଛନ୍ତି ଫିଲ୍ମକୁ ନେଇକି, ସେଇଟାକୁ ଦେଖିକି ସତରେ ବହୁତ ଖୁସି ଲାଗୁଛି। କାରଣ ଆମମାନଙ୍କର ପ୍ରଥମ ଫିଲ୍ମ, ଆଉ ଓଡ଼ିଆ ଫିଲ୍ମ ହିସାବରେ ଏକ ତ ଗୋଟେ କଥା, କିନ୍ତୁ ଆମ ପ୍ରଥମ ଫିଲ୍ମ ହିସାବରେ ବି ତ ସେଇଟାକୁ ନେଇକି ବହୁତ ଖୁସି ଲାଗୁଛି।
ଅନୁଭବଙ୍କ କ୍ରେଜ୍ ପୁଣି ଥରେ ଫେରିଛି ବୋଲି ଗୋଟେ ଚର୍ଚ୍ଚା।
ଆଜ୍ଞା।
କ୍ରେଜ୍ କମି ଯାଇଥିଲା କି ଲାଗୁଛି?
କ୍ରେଜ୍ କମି ନଥିଲା, କାରଣ ହିଷ୍ଟ୍ରି ହ୍ୟାଜ୍ ଶୋନ୍ ଅସ୍ କେ he is the biggest crowd puller in Odisha. Craze କମି ନଥିଲା ମୁଁ ଏହା କହିବି, କିନ୍ତୁ ହଁ, ଯେହେତୁ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଫିଲ୍ମ ସେଇ ଲେଭେଲ୍ ଅଫ୍ କଣ୍ଟେଣ୍ଟ ଡେଲିଭର କରିପାରୁନଥିଲା, ଲୋକମାନେ ଦେଖିବାକୁ ପାଉନଥିଲେ, ତ ସେଇ ସବୁ ଜିନିଷ କର୍ମ ଯେଉଁଟା ଏବେ କରିପାରିଛି, ସେଇଟାରୁ ଲୋକମାନଙ୍କର ଯେଉଁ ଭଲ ପାଇବା ଏବେ ଦେଖୁଛୁ ଆମେ, ତ ସେଇଟାକୁ ଦେଖିକି ଖୁସି ଲାଗୁଛି। କ୍ରେଜ୍ କେବେ ବି କମିନି ଅନୁଭବ ଭାଇଙ୍କର, କାରଣ ସେଇଟା ଆମେମାନେ ଦେଖି ଆସିଛୁ, ପିଲାବେଳୁ ଦେଖି ଆସିଛୁ, ଆଉ ଏବେ ବି ଆମେ ଦେଖୁଛୁ। ବୃନ୍ଦାବନ ଯାଇଥିଲୁ, ମାନେ ଆମକୁ ଏତେ କଷ୍ଟ ହେଇଥିଲା ସେଠି, ଲୋକମାନେ ପୁରା ଠେଲି ଦେଉଥିଲେ, ଭାଇ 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 କହି ଫଟୋଜ୍ ଉଠେ, ଆଣ୍ଡ ତାଙ୍କ ସହିତ ଆମମାନଙ୍କୁ ବି ଲୋକମାନେ ପସନ୍ଦ କରୁଥିଲେ, ଆଣ୍ଡ ଆମ ସାଥିରେ ବି ଫଟୋଜ୍ ଉଠେଇଛନ୍ତି, ଆମ ସାଥିରେ ବି ଲୋକମାନେ କଥାବାର୍ତ୍ତା ହେଇଛନ୍ତି, ଆମ କାମକୁ ପ୍ରଶଂସା କରିଛନ୍ତି, ତ ବହୁତ ଭଲ ଲାଗିଲା, ବାସ୍ ସେତିକି କହିବି।
ସବୁଠୁ ବେଷ୍ଟ ଗୋଟେ କିଛି ଆପଣଙ୍କୁ କମେଣ୍ଟସ୍ ଆସିଥିବ?
କମେଣ୍ଟ ତ ନାଇଁ, କାଲି ଆମେ ମାନେ ଯାଇଥିଲୁ କଟକ ଭିଜିଟ୍ ପାଇଁ, ଆଉ ତା ସହିତ ଆମେ କିଛିଟା ପ୍ୟାଣ୍ଡାଲ ହପିଂ ବି ଥିଲା।
ହଁ,
ଆମମାନେ ଜଷ୍ଟ କାର୍ ପାର୍କ କରିକି ଗୋଟେ ମେଢ଼ ଦେଖିବାକୁ ଯାଉଛୁ, ଜଣେ ସ୍କୁଟିଟେ ବୁଲେଇକି ଆସିଲା, ଆମ ଆଗରେ ସେମାନେ ଛିଡ଼ା କରିଦେଲା ଆଣ୍ଡ କହିଲା, ଭାଇ ମୁଁ ତମକୁ ଯିବାକୁ ଦେବିନି। ଆମେ ସମସ୍ତେ ଆମେ ତିନି ହିଁ ଥିଲୁ, ଆମେ ତିନି ଥିଲୁ, ଆମର ଅଂଶୁମାନ ଭାଇ ଥିଲେ ଆଉ ଭାଇଙ୍କ ସ୍ତ୍ରୀ ଥିଲେ, ଆମେ ସମସ୍ତେ ଥିଲୁ। ଆଉ ସେ କହିଲେ, ଭାଇ ତମକୁ ଯିବାକୁ ଦେବିନି, କ'ଣ କରିଛ କର୍ମରେ, କର୍ମଟା କ'ଣ ହେଇଛି, ଏତେ ମାନେ ଜେନ୍ୟୁନଲି ସେ କହିଥିଲେ। ତାପରେ ବି ସିଏ ରହିଲେ, କଥା ହେଲେ। ତାପରେ ବି ଆମମାନେ ଯେତେବେଳେ ମେଢ଼କୁ ଯାଇଥିଲୁ, ଦର୍ଶନ କଲୁ, ତାପରେ ଯାଇକି ସିଏ ଆମ ପଛେ ପଛେ ଆସିଛନ୍ତି କେତେବେଳେ, ଆଉ ଆସିଲେ ଆମ ସହିତ ଫଟୋଜ ଉଠେଇଲେ, ବହୁତ ବଢ଼ିଆ ବଢ଼ିଆ କଥା କହିଲେ, ପୁରା ଜେନ୍ୟୁନ୍ କଥା।
ସବୁ ଡାଇଲଗ ଗୁଡ଼ା ବି କହୁଥିଲେ
ହଁ, ପୁରା
ଡାଇଲଗ
ଗୋଟେ ଗୋଟେ।
ଇଭେନ୍ ଡାଇଲଗ ବି କହୁଥିଲେ, that two ପୁରା ଫିଲ୍ ସହିତ, ମାନେ ପୁରା ମୁଡ୍ରେ କହୁଥିଲେ।
ଗୁଡା ବି ମନେ ରଖିଥିଲେ।
ସୋ ସେଇଟା ଦେଖିକି ଜଣା ପଡୁଥିଲା କି ଲୋକମାନେ କେତେ ମାତ୍ରାରେ ସେ ଫିଲ୍ମଟିକୁ ପିଇ ଦେଇଛନ୍ତି, ମାନେ ଫିଲ୍ମଟାକୁ କେତେ ମାତ୍ରାରେ ନିଜ ଭିତରକୁ ନେଇ ସାରିଛନ୍ତି।
ଓକେ। ଆଚ୍ଛା, ଆମେ ତବଲା ତୋଡ଼ ପରଫର୍ମାନ୍ସ କଥା ଶୁଣିଥିଲୁ, କିନ୍ତୁ ଏଇଟା ଗୋଟେ ଆପଣଙ୍କର ରାସ୍ତା ରୋକ ବାଲା ପରଫର୍ମାନ୍ସ ହେଇଗଲା ନା?
ଭଲ ଲାଗିଲା। ହଁ, ବାସ୍ ସେଇଟା ରାସ୍ତା ରୋକ ବାଲା ପରଫର୍ମାନ୍ସ ହେଇଗଲା, ବାସ୍ ବାସ୍ ଠିକ କଥା।
ଓକେ, ଆପଣଙ୍କର ସୂର୍ଯ୍ୟମୟୀଙ୍କ ସହିତ ମାନେ କ'ଣ ସମ୍ପର୍କ ଚରିତ୍ରରେ ଯଦି ଆମେ ଦେଖିବା କର୍ମରେ?
ଏଇ ତ ମୁଁ ସୂର୍ଯ୍ୟ କହିହବନି ନା।
ନା, କ'ଣ ତମେ ତ ସେ ତମ ବସ୍ଙ୍କର ସ୍ତ୍ରୀ, ଏଥିରେ କହିବାରେ କ'ଣ ଅଛି?
ହଁ।
ଆଚ୍ଛା, ତ ସିଏ ହେଉଛନ୍ତି ମୋ ବସ୍ଙ୍କର ସ୍ତ୍ରୀ।
ଆପଣଙ୍କର?
ମୋର ଏଇ ତ ଫିଲ୍ମ କଥା କହୁଛନ୍ତି।
ମାନେ ବସ୍ଙ୍କର ସ୍ତ୍ରୀ ବା, ଆଉ ମୋର ଆଉ କ'ଣ ଭାଉଜ ହେବେ, ଆଉ କ'ଣ ମ୍ୟାଡାମ ହେବେ ଆଉ।
ହଁ, ମ୍ୟାଡାମ ହେବେ ମୋର ମ୍ୟାଡାମ।
ଆଚ୍ଛା, କୁଆଡ଼େ ସୂର୍ଯ୍ୟମୟୀ ଆପଣଙ୍କୁ ପ୍ରଶଂସା କରନ୍ତି, ମାନେ ଆପଣଙ୍କ ଆକ୍ଟିଂର, ଆପଣ ଯୋଉଭଳି ଭାବେ ଆକ୍ଟିଂ କରିଛନ୍ତି କର୍ମରେ, ତାପରେ ଆପଣଙ୍କର ପ୍ରଶଂସା କରିଛନ୍ତି?
ସେଇଟା ସୂର୍ଯ୍ୟମୟୀକୁ ହିଁ ପଚାରନ୍ତୁ, କାରଣ ସୂର୍ଯ୍ୟମୟୀ ସହିତ ନାଇଁ, ସୂର୍ଯ୍ୟମୟୀ ସହିତ ତ ତାପରେ ମାନେ ଠିକ୍ ସେ ଦେଖା ବି ହେଇପାରିନି, ଭଲସେ ଆମେ କଥା ବି ହେଇପାରୁନୁ।
ନାଇଁ, ଆପଣଙ୍କୁ କରିଛନ୍ତି ନା ନାଇଁ? ହଁ।
ଯାହା ବି ଆମେ ମାନେ ଯୋଉଠି ବି ଭିଜିଟ୍ କରିଛୁ, ଲାଇକ୍ ଇନ୍ ପବ୍ଲିକଲି ହିଁ ଭିଜିଟ୍ କରିଛୁ, ଆମମାନେ ଏମିତି କଥା ହେବାକୁ ସୁଯୋଗ ପାଇନୁ। ତ ସେ ଯେତେବେଳେ ଦେଖା ହେବେ, ସେତେବେଳେ କଥା ହେବେ, ତ କ'ଣ କହିବେ ଜଣା ପଡ଼ିବ। ଆଉ
ଏମିତି କ'ଣ ହେଇଛି ଯେ ମନ୍ମୟଙ୍କ ପାଇଁ ଲୋକମାନେ କାନ୍ଦୁଛନ୍ତି, ଆପଣଙ୍କ ଉପରେ ରାଗୁଛନ୍ତି?
ଦେଖିଲେ ଜଣା ପଡିବ।
ଆକ୍ଟିଂ ହେଇଛି, ଭଲ ଅଭିନୟ ହେଇଛି, ଭଲ ଅଭିନୟ ହେଇଛି।
ଓକେ ଓକେ ଭାଇ, ଆପଣ ମାନେ ଯେହେତୁ ଆପଣ ସିନିୟର ଅଛନ୍ତି ଦୁଇ ଜଣଙ୍କଠୁ, ଆପଣଙ୍କୁ କାହାର ଆକ୍ଟିଂ ବେଶୀ ଭଲ ଲାଗିଲା, ମନ୍ମୟ ନା ସନୋଜ?
ଆକ୍ଚୁଆଲି ଦେଖନ୍ତୁ, ଦି ଜଣ ତାଙ୍କ ଜାଗାରେ ବହୁତ ଓଭର ଆକ୍ଟିଂ ଦି ଜଣ ଭିତରୁ କେହି କରିନାହାନ୍ତି।
କାହାର ଆକ୍ଟିଂ ଓଭର ଆକ୍ଟିଂ ଲାଗିଲା?
ଦି ଜଣଙ୍କ ଭିତରୁ ଓଭର ଆକ୍ଟିଂ କେହି କରିନାହାନ୍ତି।
ନାଇଁ, କୁଆଡ଼େ ମନ୍ମୟ ଓଭର ଆକ୍ଟିଂ କଲେ ବୋଲି ସନୋଜ କହିଛନ୍ତି।
ନା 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 ନା, କହିଛ ତମେ?
ମୁଁ କହିଛି। ମୁଁ ପଚାରୁଛି, ମୁଁ ବି ଜାଣିନଥିଲି, ମୁଁ ଜାଣିଲି ମାନେ ମୁଁ କହିଛି କି?
ନାଇଁ, ସେ ଗୋଟେ ଡାଇଲଗ କହୁଥିଲେ ସେତେବେଳେ ସନୋଜ କହିଲେ କି ନାଇଁ, ତୁ ଓଭର ଆକ୍ଟିଂ କରନା।
ନା ନା, ସେଟ୍ ଉପରେ କହିଥିବେ ଯଦି। ନାଇଁ, ସେଇଟା ପ୍ରମୋସନ୍ସ ବେଳେ।
ଆରେ ଆରେ, ସେ ପ୍ରମୋସନ ଟାଇମରେ, ଓ
ହଁ, ପ୍ରମୋସନ ଟାଇମରେ।
ପ୍ରମୋସନ ଟାଇମରେ ସେ ତ ସିଏ ବେଳେ ବେଳେ ଓଭର ଆକ୍ଟିଂ, ମାନେ ସିଏ ଟିକେ ସମସ୍ତଙ୍କୁ,
ପ୍ରମୋସନ ଟାଇମରେ ସିଏ ତ ଗୋଡ଼ ଟଣାଟଣି ଟିକେ ଚାଲେ। ଆଉ
ଓହୋ,
ହଁ ବାସ୍।
ବର୍ଷା ମ୍ୟାମ୍, ଟିକେ ଆପଣଙ୍କ ବାଇକ୍ ଟିକେ ନେଇଯିବେ। ଓକେ, ହଁ, ଓକେ। ଅନୁପମ ସାର୍ ଏବେ କ'ଣ କରୁଛନ୍ତି? ମାନେ ଫିଲହାଲ ଆପଣ କହିଲେଣି ନା ନାହିଁ?
କ'ଣ କ'ଣ ଶୁଭିଲାନି?
ଆପଣମାନଙ୍କ ପାଇଁ ଅନୁପମ ସାର୍ଙ୍କ ରିଆକ୍ସନ କ'ଣ ରହିଛି?
ଅନୁପମ ବହୁତ ଖୁସି ଅଛନ୍ତି। ଆଉ ମାନେ ଅଲରେଡ଼ି ମାନେ ମୁଁ କହିଲି ନା ତାଙ୍କୁ, ସେ କ୍ୟାପ୍ଟେନ୍ ଟିମ୍ର, ତ କ୍ୟାପ୍ଟେନ୍ ତାଙ୍କ ଭୂମିକା ବହୁତ ବଢ଼ିଆ ଭାବରେ ତୁଲଉଛନ୍ତି। ସେ ଅଲରେଡ଼ି କହିସାରିଲେଣି ଯେ ମ୍ୟାଚ୍ର ରେଜଲ୍ଟ ଯାହା ବି ହେଲା, ଏବେ ଆମେ ଟିକେ ଡ୍ରଇଂ ବୋର୍ଡ଼କୁ ଆସିକି ବର୍ତ୍ତମାନ ଆଲୋଚନା କରିବା କି ଆମେ ଆଉ କ'ଣ କ'ଣ ବେଟର୍ କରିପାରିଥାନ୍ତୁ।
ୟେସ୍,
ତେଣୁ ସେ ଡିସ୍କସନ୍ ବହୁତ ଶୀଘ୍ର ହେବ ଆଉ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ମାନେ ଯେତେବେଳେ
ରହିବା ଦରକାର।
ନିହାତି।
ଲୋକମାନେ ଏତେ ଭଲ ପାଇବା ଦେଉଛନ୍ତି, ବହୁତ ସହଜ ହେଇଯାଏ ବେଳେବେଳେ ଭାସିଯିବା। ବଟ୍ ଏଇଠି ଅନୁପମ ଯେଉଁ ଭଳିଆ କ୍ୟାପ୍ଟେନ୍ ଅଛନ୍ତି, ସେ ଭାସିବାକୁ ତ ଦେବେନି। ସେ ଠିକ୍ ଟାଇମ୍ରେ ଆମକୁ ଯେଉଁ ଜାଗାରେ ଚାବି ମୋଡ଼ିବା କଥା ମୋଡ଼ିବେ।
ତାହେଲେ ଓଡ଼ିଆ ଦର୍ଶକ ଯେଉଁ ହଲ୍ରୁ ଫେରି ଯାଉଥିଲେ, ସିନେମା ହଲ୍ରୁ ଉଠି ଯାଉଥିଲା, ଇଏ ତ କ'ଣ 1 କୋଟି ଇନକମ୍ କରିସାରିଲାଣି 3 ଦିନରେ। କ'ଣ ଲାଗୁଛି, ଯେଉଁମାନେ ଏପର୍ଯ୍ୟନ୍ତ କର୍ମ ଦେଖିନାହାନ୍ତି ସେମାନେ ତାଙ୍କ ଫଳ ଭୋଗିବେ?
ମାନେ କିଛି ଗୋଟେ କର୍ମ କରିଥିବେ, ସେଥିପାଇଁ ଏବେ ଯାଏ ଦେଖିପାରିନାହାନ୍ତି। ତେଣୁ ଦେଖିବେ ନିଶ୍ଚୟ। ଏବେ ବି ଲୋକ ହଲ୍ରୁ ଫେରୁଛନ୍ତି, ଓଡ଼ିଆ ଦର୍ଶକ, କିନ୍ତୁ ଟିକେଟ୍ ମିଳୁନି ବୋଲି ଫେରୁଛନ୍ତି।
ଗୋଟେ ଗୋଟେ ଶୋ ଭାଇ, ଗୋଟେ ଗୋଟେ ଶୋ ବଢି ଚାଲିଛି ଆପଣଙ୍କର। ଗୋଟେ ଗୋଟେ ଆଜି 8:20ରେ ଗୋଟେ ଶୋ ଷ୍ଟାର୍ଟ ହେଇଛି। କ'ଣ କହିବେ, ହଲ୍ ମାଲିକମାନେ ବି ଯେଉଁମାନେ କି କୁହାଯାଉଥିଲା କି ହଲ୍ ମାଲିକମାନେ ଓଡ଼ିଆ ଫିଲ୍ମକୁ ରିଜେକ୍ଟ କରୁଛନ୍ତି, ଅଳ୍ପ ଦିନରେ ଉଠେଇ ଦେଉଛନ୍ତି, ତ ସେଇଭଳି ଫିଲ୍ମ ବନେଇଛନ୍ତି ଆପଣଙ୍କୁ ଲାଗୁଛି ଯେଉଁଭଳି ରେସ୍ପନ୍ସ ଆସୁଛି?
ପରିଶ୍ରମ ନିଶ୍ଚୟ କରାହେଇଛି। ଫିଲ୍ମ ବନେଇବାରେ ଆମେ 100% ଡେଡିକେସନ୍ ସହିତ ଆଉ ଅନେଷ୍ଟି ସହିତ ଫିଲ୍ମଟିକୁ ତିଆରି କରିବାକୁ ଚେଷ୍ଟା କରିଛୁ। ଆଉ ଯେହେତୁ ରେଜଲ୍ଟସ୍ ଦେଉଛି ଫିଲ୍ମ, ତ ହଲ୍ ଓନର୍ସ ମାନଙ୍କ ପାଖରେ ଆଉ କିଛି ଅପସନ୍ ନାହିଁ, ସେମାନେ ଶୋ ବଢ଼ାଇବାକୁ ବାଧ୍ୟ।
ଓକେ ଭାଇ, କାହାର ଫ୍ୟାନ୍ ଫଲୋଅର୍ସ ଅଧିକ ବଢିଲେଣି ଆପଣଙ୍କୁ ଲାଗୁଛି କର୍ମ ପରେ, ମନ୍ମୟଙ୍କର ନା ସନୋଜଙ୍କର?
ସେମାନେ ଜଣଙ୍କର ଫ୍ୟାନ୍ ଫଲୋଅର୍ସ କ'ଣ କମ୍ ଯେ ଆହୁରି ବଢ଼ିବେ? ମନ୍ମୟ ଆମର ୟୁଟ୍ୟୁବ୍ ସୁପରଷ୍ଟାର ଥିଲେ ସବୁବେଳେ, ସନୋଜ ସିରିଏଲରେ ପୁରା ଘାଣ୍ଟୁଥିଲେ, ମ୍ୟୁଜିକ୍ ଭିଡ଼ିଓଜରେ ଘାଣ୍ଟୁଥିଲେ। ମୋର ଯାହା କିଛିଟା 20-25 ଜଣ ଯଦି ବଢ଼ି ଯାଇଥିବେ, ବଢ଼ି ଯାଇଥିବେ।
ଆଚ୍ଛା, ଭାଇଙ୍କ ଆକ୍ଟିଂ ଆପଣ ଦି ଜଣଙ୍କୁ କେମିତି ଲାଗେ, ମନ୍ମୟ ଆଉ ସନୋଜ?
ମୁଁ ତ ପ୍ରଥମରୁ କହିଛି, ତ୍ରିକନ୍ୟା ପାଖରୁ ଯେବେ ଆମର ପ୍ରଥମ ମିଟ୍ ହେଇଥିଲା ଏଠି ଯୋଉ ଷ୍ଟୋରି ନାରେସନ୍ ପାଇଁ, ମୁଁ ଆସିକି ପ୍ରଥମେ କହିଥିଲି ନିଶାନ୍ତ ଭାଇଙ୍କର ଆକ୍ଟିଂ ମୋତେ ବହୁତ ପସନ୍ଦ ଆଣ୍ଡ ସତରେ କହୁଛି, ଆପଣଙ୍କର ଭଏସ୍ ମୋତେ ଦରକାର, ଆପଣଙ୍କର ଭଏସ୍ ମୋତେ ଦରକାର, ବାସ୍, ଆଉ କିଛି ନୁହଁ।
ଆଉ ମୁଁ ବି କହିଥିଲି ସେମ୍ କଥା ଯେତେବେଳେ ମୁଁ ଭାଇଙ୍କ ସହିତ ଦେଖା ହେଇଥିଲି। ପରଫର୍ମାନ୍ସକୁ, ୟେସ୍, ପରଫର୍ମାନ୍ସକୁ ନେଇକି ତ ମୁଁ ଡେଫିନେଟଲି ଆପ୍ରିସିଏଟ୍ କରିଥିଲି।
ଥିଏଟର ବାହାରେ।
ଆଉ ସେ ଯେମିତି କହିଲେ ତାଙ୍କୁ ଭଏସ୍ ଦରକାର, ମୋତେ ତାଙ୍କର କ୍ଲାରିଟି ଅଫ୍ ୱାର୍ଡ଼ସ୍, ସେ ଯେତେ କ୍ଲାରିଟିରେ କୁହନ୍ତି ସେଇଟା ମୋତେ ଦରକାର।
ଦୁଇଟାକ ଜିନିଷ ପାଇଁ ମୁଁ କ୍ରେଡିଟ୍ ନେଇପାରିବିନି ଏଇଟା।
ଓକେ, ଆମେ ଆପଣ ନିଶାନ୍ତ ଭାଇକି ଗୋଟେ ହିରୋ ଭୂମିକାରେ ଚାହୁଁଛନ୍ତି ନା ନାହିଁ, ମାନେ ଗୋଟେ ଭିଲେନ?
ଡେଫିନେଟଲି, ଡେଫିନେଟଲି।
ଘାଣ୍ଟିବେ ପୁରା।
ଆଉ ମୁଁ କିନ୍ତୁ ନିଶାନ୍ତ ଭାଇଙ୍କୁ ଗୋଟେ ଗ୍ରେ କ୍ୟାରେକ୍ଟର ଦେଖିବାକୁ ଚାହୁଁଛି, ମାନେ ହିରୋ ହଉ କି ଆଣ୍ଟି ହିରୋ ହଉ କି ଭିଲନ୍ ହଉ, କୌଣସି ବି ଗୋଟେ ଗ୍ରେ କ୍ୟାରେକ୍ଟର ଦେଖିବାକୁ ଚାହୁଁଛି।
ମୋର ବି ସେଇଆ ଇଚ୍ଛା, ହିରୋ ହେଇକି ଏମାନଙ୍କ ସାଙ୍ଗେ କାହିଁ କମ୍ପିଟିସନ କରିବି, ମୁଁ ଭିଲେନ ହେଇକି ଠିକ୍ ଅଛି।
ନାଇଁ ନାଇଁ ନାଇଁ, ମୁଁ ଗୋଟେ ଗ୍ରେ କ୍ୟାରେକ୍ଟର, କାରଣ ମୁଁ ତାଙ୍କର ଯୋଉ ତ୍ରିକନ୍ୟାରେ ଦେଖିଥିଲି, ଖାଲି ଗୋଟେ ଛୋଟିଆ ଝଲକଟେ ଦେଖିଥିଲି, କିନ୍ତୁ ମାନେ ମୋତେ ସେମିତି ତାଙ୍କୁ ଗୋଟେ ଦେଖିବାର ଇଚ୍ଛା।
ହଁ।
ଆଣ୍ଡ ଅନୁପମ ଭାଇ ବି କିଛିଟା ଏମିତି କଥା କହିଛନ୍ତି ଯୋଉଟାକି ମାନେ ମୋତେ ଏବେ ସେ କଥା ଶୁଣିଲା ପରେ ଆଉ ଟିକେ ଇଚ୍ଛା ହେଇଗଲା। ତ ଡେଫିନେଟଲି ମୋତେ ସେମିତି ଚରିତ୍ରରେ ଭାଇଙ୍କୁ ଦେଖିବାକୁ ବହୁତ ଇଚ୍ଛା।
ଆଚ୍ଛା, ଏତେ ବଡ଼ ସକ୍ସେସ୍, ଏବେ ଆପଣମାନେ ଚିରିଙ୍ଗ ଚିରିଙ୍ଗ ଗୀତରେ ଯାହା ହେଇଥିଲା ଏବେ ସେଇଆ ହଉଛି ନା ନାଇଁ? ମାନେ ଆଉ ଥରେ ଚିରିଙ୍ଗ ଚିରିଙ୍ଗ ହଉଛି ନା ନାଇଁ? ଆପଣଙ୍କର ସେଲିବ୍ରେସନ ଚାଲିଛି ନା ନାଇଁ?
ଆଜି ହିଁ ହେଇଛି, ଆଜି ହିଁ।
ହଁ, ଆଜି ଚିରିଙ୍ଗ ଚିରିଙ୍ଗ ହେଇଛି, ଧିତାଙ୍ଗ ଧିତାଙ୍ଗ ହେଇଛି। ଆମେମାନେ ସବୁବେଳେ ସେ ଗୀତକୁ ମାନେ ସେଲିବ୍ରେଟ୍ କରୁ ଆମମାନେ।
କାହାର ଓକେ, ଏବେ କାହାର କଲର ଟ୍ୟୁନ୍ ଚିରିଙ୍ଗ ଚିରିଙ୍ଗ ରହିଛି କିମ୍ବା ଧିତାଙ୍ଗ ଧିତାଙ୍ଗ ଆପଣ ଦି ଜଣ ଭିତରୁ କିମ୍ବା ଏବେ
ବୁଝିପାରିଲେ?
କଲର ଟ୍ୟୁନ୍।
କଲର ଟ୍ୟୁନ୍।
କାହାର କଲର ଟ୍ୟୁନ୍ ଚେଞ୍ଜ ହେଇଛି କି, ଚିରିଙ୍ଗ ଚିରିଙ୍ଗ କି ଧିତାଙ୍ଗ?
କଲର ଟ୍ୟୁନ୍? ନାଇଁ ନାଇଁ, କଲର ଟ୍ୟୁନ୍ ତ ଚେଞ୍ଜ ହେଇନି। କଲର ଟ୍ୟୁନ୍ ତ
ମୋର କଲର ଟ୍ୟୁନ୍ ନାହିଁ।
ମୋର ବି ନାହିଁ।
ମୋର କଲର ଟ୍ୟୁନ୍ ଅଛି ଶ୍ରୀକୃଷ୍ଣଙ୍କର ସେ ଯୋଉ
ହଁ, ୟେସ୍, ମୋର ସେଇଟା ରିଙ୍ଗଟୋନ୍ ଅଛି।
ରିଙ୍ଗଟୋନ୍ ଅଛି, ବାସ୍ ସେଇଟା ଟିକେ ଭଲ ଲାଗେ, ତ ମୁଁ ସେଇଟା ରଖିଛି କଲର ଟ୍ୟୁନ୍। କିନ୍ତୁ ଚିରିଙ୍ଗ ଚିରିଙ୍ଗ କି ଦିତାଙ୍ଗ ଦିତାଙ୍ଗ ରଖିନି ମୁଁ।
ରଖିନ।
ନା।
ଲୋକମାନେ ରଖିଲେ ଆମେ ବି ରଖିବା ଆରମ୍ଭ କରିବୁ।
ଲୋକମାନେ ରଖିଲେ ଆମେ ଯେତେବେଳେ ଶୁଣିବୁ ଲୋକମାନେ ବି ରଖୁଛନ୍ତି, ଦେନ୍ ଆମେ ବି ରଖିବୁ।
ଓକେ, ସନୋଜକୁ କେଉଁଭଳି ଜୀବନ ସାଥୀ ଦରକାର?
ବାବରେ।
ଏ ଭାଇ, ଜୀବନସାଥୀ ଗୋଟେ ଭଲ ଝିଅଟି ହେଇଥିବ, ଯେମିତି କହିବାର ଅଛି କଥାରେ ଅଛି, ଗୋଟେ ଭଲ ଝିଅଟିଏ ହେଇଥିବ, ସରଳିଆ ଝିଅଟିଏ ହେଇଥିବ, ସବୁ କଥା ବୁଝୁଥିବ, ଦୁଃଖରେ କଷ୍ଟରେ ସବୁଥିରେ ମୋର ସାଥ ଦଉଥିବ, ସେମିତି ଗୋଟେ ଭଲ ଝିଅଟି ଦରକାର ବାସ୍।
ଅଭିଜିତ ଭାଇ। ଝିଅଟିଏ ଦରକାର ନା ମାନେ ଅଲଗା ମାନେ?
ନାଇଁ, ପୁଅ ଦରକାର ନାହିଁ ମତେ, ଝିଅଟିଏ ଦରକାର।
ଇଏ
ଓକେ, ସେ ଝିଅ ଯଦି ଆଉ କାହାକୁ ଭଲ ପାଉଥିବ, ସେ କଣ ଆପଣଙ୍କୁ ଭଲ ପାଇବ?
ସେ ଝିଅଟା ଯଦି ଆଉ କାହାକୁ ଭଲ ପାଉଥିବ, ସେ ମତେ କାହିଁକି ଭଲ ପାଇବ? କାରଣ ସେ ତ ଅଲଗା କାହାକୁ ଭଲ ପାଉଛି ନା, ମୁଁ ବି ତାକୁ କାହିଁକି ଭଲ ପାଇବି? କାରଣ ମୁଁ ତ ଜାଣିଛି ସେ ଆଉ କାହାକୁ ଭଲ ପାଉଛି।
ହଁ, ଆପଣଙ୍କର ସତରେ ପ୍ରେମିକା ନାହାନ୍ତି?
ନାଇଁ।
ମନ୍ମୟ କିଛି କହୁଥିଲେ।
ମନ୍ମୟ କଣ କହୁଥିଲେ?
କେବେ କହିଲି?
ମନ୍ମୟଙ୍କ ବିଷୟରେ ମୁଁ ବି କିଛି ଶୁଣିଛି।
ଭାଇ,
ପୋଲ ଖୋଲିଲା।
ପୋଲ ଖୋଲିଲା ମନ୍ମୟଙ୍କର।
ମନ୍ମୟଙ୍କ ପ୍ରେମିକା ନାହାନ୍ତି ବୋଲି।
କଣ କଣ? ହଁ,
ଅନାମିକା ପ୍ରେମିକା।
ନାହାନ୍ତି ନାହାନ୍ତି, ବାସ୍ ଦେଖିଲେ।
ହଁ, ମୁଁ କଣ ମନ୍ମୟଙ୍କ ବିଷୟରେ ମୁଁ ବି କିଛି ଶୁଣିଥିଲି, ନାହାନ୍ତି ବୋଲି ଶୁଣିଥିଲି।
ହଁ, ମୁଁ ବି ତମ ବିଷୟରେ ସେଇଆ ହିଁ କହିଥିଲି, ନାହାନ୍ତି।
ଏଇ ମାନେ ପାଖରେ ବଡ ଭାଇ ଅଛନ୍ତି, ନିଶାନ୍ତ ଭାଇ ଅଛନ୍ତି, ଆମେ ମାନେ କେମିତି ଆଲୋଚନା କରୁଛେ ଏମିତି କଥା?
ବଡ଼ ଭାଇଙ୍କ ସହିତ ଆମେ କମ୍ଫର୍ଟେବଲ ଅଛୁ, ଆଉ ସିଏ ନ୍ୟୁ ଏଜ୍ ବଡ଼ ଭାଇ।
ଆମେ ପୁରା କମ୍ଫର୍ଟେବଲ।
ହଁ,
ହଁ, ସାନମାନଙ୍କ ଭିତରେ ସେ ବଡ଼।
ସେ ତ ଅନୁଭବ ଭାଇ, ଇଏ ବି ବଡ଼।
ଇଏ ବି ସମସ୍ତେ।
ଅନୁଭବ ଭାଇ ତ କହିବେ ମୁଁ ସବୁଠୁ ସାନ।
ଓକେ, ଗୋଟେ ଡାଇଲଗ କିଛି ଭାଇ ଯାଇପାରିବା ଆମେ?
ନିଶାନ୍ତ।
କାହାର?
ଆପଣଙ୍କର ଖତରନାକ ଅଛି।
ୟେସ୍ ୟେସ୍ ୟେସ୍, ବଢ଼ିଆ ବଢ଼ିଆ ଡାଇଲଗ ଅଛି। ଦୃଶ୍ୟମ।
ନାଇଁ, ମୁଁ କୋଉ ଡାଇଲଗଟା କହିଲେ ଯୋଉଟା ଇଏ ସେଇ ଯୋଉଟା ଟ୍ରେଲର ଅଛି, ସେଇ ଡାଇଲଗଟା ହିଁ କହିବା।
ଟ୍ରେଲରରେ। ହଁ,
ହଁ ହଁ ହଁ, ଖାଲି
ହଁ, ସେ ଦୃଶ୍ୟମ ଅଛି ପରା।
ସେଟା ଖାଲି ଦୃଶ୍ୟ ଅଛି।
ଦୃଶ୍ୟ, ଖାଲି ଦୃଶ୍ୟ।
ନା, ଆହୁରି ଅଛି।
6 ମାସ ପରେ।
ହଁ, ବାସ୍ ବାସ୍, ସେଇଟା।
ହଁ, ସସ୍ପେନସନ, ବାସ୍ ବଢ଼ିଆ।
ଟିକେ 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 ଷ୍ଟାର୍ଟ।
6 ମାସ ସସ୍ପେନସନ ପରେ ସୁତେ ସୁତରେ ବଞ୍ଚିକି ଆଜି ଫେରିଛୁ। ତେଣୁ ମୋ ପୋଜିସନ କଥା ନ ଭାବି ନିଜ ପୋଜିସନ କଥା ଭାବ। ତୋର ଏଇ ଗୁଣ ପାଇଁ କୋଉଦିନ ଏମିତି ନାମ ନବୁ, ତାପରେ ମୁଁ ଦେଖିବି କେମିତି ଏସ୍କେପ୍ କରୁଛୁ।
ଆଚ୍ଛା, ଏ ଅନୁଭବ ମହାନ୍ତିଙ୍କ ସତରେ ନାମ ନେଲେ ନା ନେଇନାହାନ୍ତି?
ସେଟା ଫିଲ୍ମ ଦେଖିଲେ ଜଣା ପଡ଼ିବ।
ଓକେ, ସନୋଜ ଭାଇ,
ହଁ।
ଡାଇଲଗ।
ଆଉ ମୋ ଡାଇଲଗ, ଆଚ୍ଛା, ମୋତେ ଲାଗିଲା କିଛି ପଚାରିବେ। ସବୁବେଳେ ସମସ୍ତଙ୍କୁ ନିଜ କର୍ମ ଅନୁଯାୟୀ ଫଳ ମିଳେନି, ବେଳେବେଳେ ନିଜ କର୍ମ ନିଜ ହାତରେ ବି ଥାଏ।
ଓକେ, ମନ୍ମୟ।
ମନ୍ମୟ ଗୋଟେ କହିବେ। ରବିନ।
ହୁଁ, କଣ କଥା, ଦିନକୁ ଦିନ ଆହୁରି ସୁନ୍ଦର ହେଇ ଯାଉଛୁ।
ଆଉ ତୁ ଦିନକୁ ଦିନ ଛୋପରା।
ଛପରା ହେଇଯାଉଛି।
ମେଡିକାଲ ସବୁ ଇଆ କହୁଛି।
ଓକେ ଭାଇ, ଆପଣଙ୍କ ୟୁଟ୍ୟୁବ ପରିବାର ବି ଅନେକ ଆସିଥିବେ ଫିଲ୍ମ ଦେଖିବା ପାଇଁ, ଆଉ ଯେଉଁମାନେ ବି ଆସିନାହାନ୍ତି, ଆସିଛନ୍ତି, ଯେଉଁମାନେ ଆସିନାହାନ୍ତି ସେମାନଙ୍କୁ ମନ୍ମୟ କ'ଣ କହିବାକୁ ଚାହିଁବେ?
ସମସ୍ତେ ଆସି ସାରିଛନ୍ତି ପ୍ରାୟ, ଯେତିକି ଜଣଙ୍କୁ ମୁଁ ଇନଭାଇଟ୍ କରିଥିଲି ସେମାନେ ବି ଆସିଛନ୍ତି। ଆଉ ସମସ୍ତେ ମୋତେ ମାନେ ଷ୍ଟୋରିରେ ମେନସନ୍ କରୁଛନ୍ତି ଯେ ବହୁତ ହି ବଢ଼ିଆ ତାଙ୍କୁ ଲାଗିଛି, ମୋ କ୍ୟାରେକ୍ଟର ବହୁତ ବଢ଼ିଆ ଲାଗିଛି ଆଣ୍ଡ ବହୁତ ଖୁସି ଅଛନ୍ତି ସେମାନେ ଯେ ମୋତେ ଗୋଟେ ବଡ଼ ପରଦାରେ ଦେଖିକି। ତ ସମସ୍ତେ ଆସିଛନ୍ତି। ୟୁଟ୍ୟୁବ୍ ମାନେ ପରିବାର ତରଫରୁ ମୋତେ ବହୁତ ସପୋର୍ଟ ମିଳିଛି ନିହାତି ଭାବରେ।
ଆଉ ସନୋଜଙ୍କ ସିରିଏଲ ଫ୍ୟାମିଲି କେତେ ଆସିଲେଣି?
ସିରିଏଲ ଯେହେତୁ ଏବେ ୱିକେଣ୍ଡ, ଆମ ଫିଲ୍ମଟି ରିଲିଜ୍ ହେଲା ୱେନ୍ସଡେରେ, ୱିକଡେ ଥିଲା, ତ ୱିକେଣ୍ଡରେ ଯିବେ କିଛି ଜଣ, ଆଉ କିଛି ଜଣ ଯାଇଛନ୍ତି ଅଲରେଡ଼ି ଦେଖିକି ମୋତେ ବହୁତ ଜଣ ଫୋନ୍ କରିଛନ୍ତି। ମୋ ଶୋର ଯିଏ ଡିରେକ୍ଟର ଥିଲେ, ସିଏ ପ୍ରିମିୟର ଆସିଥିଲେ, ମୁଁ ତାଙ୍କୁ ଇନଭାଇଟ୍ କରିଥିଲି, ସିଏ ଆସିଥିଲେ, ତାଙ୍କୁ ବହୁତ ଭଲ ଲାଗିଥିଲା। ମୋର ଆଉ ଯେଉଁ ଅନ୍ୟ ଡିରେକ୍ଟର୍ସ ମାନେ ସିରିଏଲରେ ଅଛନ୍ତି, ଯେଉଁମାନଙ୍କ ସହିତ ମୋର ସମ୍ପର୍କ ଅଛି, ତ ସେମାନଙ୍କୁ ବି ମୁଁ ଇନଭାଇଟ୍ କରିଥିଲି, ସେମାନେ ବି ଆସିକି ଦେଖିଲେ, ତାଙ୍କୁ ବହୁତ ଭଲ ଲାଗିଲା, ବହୁତ ଭଲ ଭଲ କଥା କହିଲେ। ଆଣ୍ଡ ମୋର ଅନ୍ୟ ଆର୍ଟିଷ୍ଟ ମାନେ ଶୋର ବହୁତ ଯେଉଁମାନେ ଅଛନ୍ତି, ସେମାନେ ଯାଇଛନ୍ତି ଅଧା, ଆଉ ଅଧା ଯିବେ ୱିକେଣ୍ଡରେ। ଯେହେତୁ ଏବେ ସାଟର୍ଡେ ସଣ୍ଡେର ୱିକେଣ୍ଡଟା ଅଛି, ସେମାନେ ଯିବେ, ଭିଜିଟ୍ କରିବେ, ଦେଖିବେ। କିନ୍ତୁ ସମସ୍ତେ ଦେଖିବେ ନିହାତି, ଏଇଟା ମୁଁ ଜାଣିଛି। ଆଉ ନିଶ୍ଚୟ ଫିଲ୍ମଟିକୁ ତ ଲୋକମାନେ ଯେମିତି ରେସ୍ପନ୍ସ କରିଛନ୍ତି, ତ ସେଇଟାରୁ ଦେଖିକି ତ ମାନେ ମୋତେ ତ ଲାଗୁଛି କି ଏମାନେ ବି ସେମିତି ରେସ୍ପନ୍ସ କରିବେ। ବାକି ଦେଖାଯାଉ କ'ଣ ହେଉଛି।
ଓକେ, ଏଇ ଖୁସିରେ ଆମେ ଗୋଟିଏ ସ୍ୱରରେ ମାନେ ଏକା ବେଳେ ତିନି ଜଣ କହିବେ ଯେ ଚିରିଂ ଚିରିଂ ନିଶାଟା ଚଢ଼ିଲା, ଚିରିଂ ଚିରିଂ ନିଶାଟା।
Okay, ready, 1 2 3।
ଟିକେ ଚିରିଂ ଚିରିଂ ନିଶାଟା ଚଢିଲା, ପୁରା ଟିରିଂ ଟିରିଂ ରାତିଟା ଜମିଲା। ଟିକେ ଚିରିଂ ଚିରିଂ ନିଶାଟା ଚଢିଲା, ପୁରା ଟିରିଂ ଟିରିଂ ରାତିଟା ଜମିଲା।
ଭାଇ, ଗୋଟେ ଷ୍ଟେପ୍ ହଉ।
ଅନୁଭବ ଭାଇ ଗୋଟେ ଷ୍ଟେପ୍ ହଉ।
ମନ୍ମୟ ଭାଇ।
ମନ୍ମୟ।
ମନ୍ମୟ ଭାଇ।
ଗୋଟେ ଷ୍ଟେପ୍ ହଉ। ଟିକେ ଚିରିଂ ଚିରିଂ ନିଶାଟା ଚଢିଲା, ପୁରା ତିରିଂ ତିରିଂ ହଁ, ପୁରା ସବୁ ରେକର୍ଡ ପୁରା ସେ ଭାଙ୍ଗିଲା।
ତିରିଂ ରାତିଟା।
ହଁ।
ଏଇଟା ରଖିଦିଅନ୍ତୁ, ଏଇଟା ରଖିଦିଅନ୍ତୁ। ଆଚ୍ଛା, ସେଇ ଯୋଉ ଲିରିକ୍ସଟା ଟିକେ ଆଡ୍ କରିବେ କି ଆମେ ଯୋଉ ସବୁ ରେକର୍ଡ ଆଉ ଟିକେ ବନେଇ ଦିଅନ୍ତୁ।
ଆଚ୍ଛା, ଟିକେ।
ଚଢିଲା।
ତିରିଂ ତିରିଂ ରେକର୍ଡ ଭାଙ୍ଗିଲା।
ଆମ ପୁରା ତିରିଂ ତିରିଂ ସବୁ ରେକର୍ଡ ଭାଙ୍ଗିଲା। ହଁ, ଠିକ ଅଛି।
ଓକେ।
ସବୁ କୁହାଳିଆଙ୍କ ରେକର୍ଡ ଭାଙ୍ଗିଲା।
ଏ
ଓକେ, ଷ୍ଟାର୍ଟ।
Okay, ready.
ମୁଁ ଷ୍ଟାର୍ଟ କରିବି।
ହଁ, ଆପଣ।
1 2 3। ଟିକେ ଚିରିଂ ଚିରିଂ ନିଶାଟା ଚଢିଲା, ପୁରା ତିରିଂ ତିରିଂ ସବୁ ରେକର୍ଡ ଭାଙ୍ଗିଲା। ଟିକେ ଚିରିଂ ଚିରିଂ ନିଶାଟା ଚଢିଲା, ଆମ କର୍ମ ତ ସବୁ ରେକର୍ଡ ଭାଙ୍ଗିଲା।
ବାଇ ଦ ୱେ, ଏଇଟା ଗର୍ବରେ ନୁହେଁ।